କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବାଙ୍କେ ନିକଟ ଜଙ୍ଗଲରୁ ଜଣେ ନିଖୋଜ ବ୍ୟକ୍ତିଙ୍କ ଗଳିତ ଶବ ଉଦ୍ଧାର କରିଛି ମହୁଲପାଲି ପୋଲିସ। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ନକ୍ସାପାଲି ଗ୍ରାମର 45 ବର୍ଷୀୟ ଗିରିଧାରୀ ଜଗତ ନିଜ ଭଉଣୀ ଘର ବାଙ୍କେକୁ ଆସିଥିବା ବେଳେ ଗତ ମାସ 22 ତାରିଖ ଦିନ ସେ ଶୌଚ ପାଇଁ ବାହାରି ଆଉ ଘରକୁ ଫେରି ନଥିଲେ। ତାଙ୍କ ପରିବାର ଲୋକ ତାଙ୍କୁ ସବୁଆଡ଼େ ଖୋଜାଖୋଜି କରି ନ ପାଇବାରୁ ଶେଷରେ ଭଉଣୀ ବିଲାସିନୀ ମାଝୀ ମହୁଲପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଶନିବାର ଦିନ ତାଙ୍କ ଶବ ବାଙ୍କେ ନିକଟ ଜଙ୍ଗଲର ଏକ ଗଛରେ ଝୁଲୁଥିବା ଦେଖି ଗ୍ରାମବାସୀମାନେ ପୋଲିସକୁ ସୂଚନା ଦେଇଥିଲେ। ମହୁଲପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବକୁ ଜବତ କରି କୁଚିଣ୍ଡା ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏନେଇ ପୋଲିସ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ପ୍ରାଥମିକ ତଦନ୍ତରୁ ଗିରିଧାରୀ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ଏନେଇ କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡାଙ୍କ ପକ୍ଷରୁ ରାତି ପ୍ରାୟ 9ଟା ସମୟରେ ସୂଚନା ପ୍ରଦାନ କରାଯାଇଛି।